କୃଷକ ବନ୍ଧୁ, ଧାନ ଫସଲରେ ଘାସ ନିୟନ୍ତ୍ରଣ, ତ ବୁଣା ଧାନ ହେଉ କିମ୍ବା ରୁଆ ଧାନ ହେଉ, ତ ମୋଟା ପତ୍ର ଘାସ ଆମେ କିପରି ନିୟନ୍ତ୍ରଣ କରିବା? ତ ଘାସର ବିଭିନ୍ନ ପ୍ରକାର ପ୍ରଜାତିର ଘାସ ମଧ୍ୟ ଦେଖାଯାଇଥାଏ। ତ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ମୋଟା ପତ୍ର ଘାସ ଯେପରିକି ମୁଥା, ଦୁବ, ରେଗଡ଼ା, କତେଇ, ଏସବୁ ଯେଉଁ ପ୍ରକାର ମୋଟା ପତ୍ର ଘାସ ଆମେ କେଉଁ ମେଡ଼ିସିନ ଆମେ ୟୁଜ୍ କଲେ ଆମେ ଏଇ ଘାସକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବା, ପଇସା କମ୍ ଖର୍ଚ୍ଚ କରିବା ଏବଂ ଲାଭ ମଧ୍ୟ ଅଧିକା ଆମେ ପାଇବା। ତ କୃଷକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଧାନ ଫସଲରେ ମୁଖ୍ୟ ଜିନିଷ ହେଲା ଘାସ ନିୟନ୍ତ୍ରଣ। ତ ଘାସକୁ ଯଦି ଆମେ ନିୟନ୍ତ୍ରଣ କରିଦେବା ସଠିକ୍ ଟାଇମ୍ରେ, ତାହେଲେ ଆମର ଅମଳ ଅଧିକା ଆସିବ ଏବଂ ଧାନ ଚାଷରେ ଆମେ ଭଲ ଲାଭବାନ ମଧ୍ୟ ହୋଇପାରିବା। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆରେ ଆପଣମାନଙ୍କୁ ସ୍ୱାଗତ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଦେଖିବା ଏଇ ଧାନ ଫସଲରେ ଏଇ ମୋଟା ପତ୍ର ଘାସକୁ ଆମେ କି କି ଉପାୟରେ ଆମେ ନିୟନ୍ତ୍ରଣ କରିବା, କେଉଁ ମେଡ଼ିସିନ ୟୁଜ୍ କରିବା, କେତେ ମାତ୍ରାରେ ୟୁଜ୍ କରିବା ଏବଂ ମାର୍କେଟରେ ଏହାର ପ୍ରାଇସ୍ କେତେ ରହୁଛି ଏବଂ କେଉଁ କେଉଁ କମ୍ପାନୀର ଏଇ ମେଡ଼ିସିନ ଆମକୁ ମିଳିପାରିବ। ତ କୃଷକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଧାନ ଫସଲରେ ଏଇ ଘାସକୁ ଆମେ ନିୟନ୍ତ୍ରଣ କିପରି କରିବା? ଆଜିର ଭିଡ଼ିଓଟି ହେଲା ଏ ମୋଟା ପତ୍ର ଘାସକୁ ଆମେ କିପରି ନିୟନ୍ତ୍ରଣ କରିବା। ତ ଘାସର ବିଭିନ୍ନ ପ୍ରକାର ପ୍ରଜାତି ଥାଏ। ତ ସରୁ ପତ୍ର, ମୋଟା ପତ୍ର, ମୁଥା, କତେଇ ଏବଂ ରେଗଡ଼ା, ବିଭିନ୍ନ ପ୍ରକାରର ପ୍ରଜାତିର ଘାସ ଥାଏ। ତ ସବୁ ପ୍ରକାର ଘାସ ଗୋଟିଏ ମେଡ଼ିସିନରେ ତ ଆପଣମାନେ କ୍ଲିଅର୍ କରିପାରିବେନି। ତ କୃଷକ ବନ୍ଧୁ, ମୁଁ କହୁଛି ଆଜି ମୋଟା ପତ୍ର। ତ ଯଦି ଦୁଇଟା ଜିନିଷ ମୁଁ ଗୋଟିଏ ଭିଡ଼ିଓରେ କହିବି, ତାହେଲେ ଭିଡ଼ିଓ ଟିକେ ଲମ୍ବା ହେଇଯିବ, ତ ଆପଣମାନେ ବହୁତ ବ୍ୟସ୍ତ ହେଇଯିବେ। ତ ଏତେ ଟାଇମ୍ର ଭିଡ଼ିଓ ନ ବନେଇକି ମୁଁ ସର୍ଟକଟ୍ରେ କହିଦେଉଛି। ପରେ ନେକ୍ସଟ ଟାଇମ୍ରେ ମୁଁ ଆପଣମାନଙ୍କୁ ଏ ସରୁ ପତ୍ର କିପରି ନିୟନ୍ତ୍ରଣ କରିବେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ କୃଷକ ବନ୍ଧୁ, ଧାନ ଫସଲରେ ମୁଖ୍ୟ ଜିନିଷ ହେଲା ଘାସ ନିୟନ୍ତ୍ରଣ। ତ ଆମେ ଯେତେ ପ୍ରକାର ଖତ, ସାର, ଭିଟାମିନ୍ ପ୍ରୟୋଗ କରିବା, ତ ଧାନ ଫସଲରେ ପିଲ ଆସିବନି, ଅମଳ କମିବ। ଘାସକୁ ଯଦି ଆମେ ପ୍ରଥମେ ନିୟନ୍ତ୍ରଣ ନ କରିବା, ତାହେଲେ ଏଇସବୁରେ ଅସୁବିଧାରେ ଆମେ ପଡ଼ିବା। ତ କୃଷକ ବନ୍ଧୁ, ପ୍ରଥମରେ ଆମେ ଏଇ ଘାସକୁ କିପରି ନିୟନ୍ତ୍ରଣ କରିବା? ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଟାଇପ୍ର ଘାସ ହେଇଛି। ତ ଏଇ ଟାଇପ୍ର ଯଦି ଆପଣମାନଙ୍କର ଫିଲ୍ଡରେ ଘାସ ହୋଇଥାଏ, ଏଇ ଘାସ ଆମେ କିପରି ଅତି ସହଜରେ ନିରାକରଣ କରିପାରିବା? ତ କୃଷକ ବନ୍ଧୁ, ଏଇ ଘାସକୁ ନିୟନ୍ତ୍ରଣ କରିବାକୁ ମୁଁ ଆପଣମାନଙ୍କୁ ଗୋଟେ ଟେକ୍ନିକାଲ୍ କହିବି। ତ ଆପଣମାନେ ସେଇ ଟେକ୍ନିକାଲ୍ ଯେକୌଣସି କମ୍ପାନୀର ଆଣି ଆପଣମାନେ ନିଜ ଫସଲରେ ୟୁଜ୍ କରିପାରିବେ। ତ ସେ ଟେକ୍ନିକାଲଟା ହେଲା metsulfuron ethyl 10% WW, chlorimuron ethyl 10% WP। ତ ଗୋଟିଏ ମେଡ଼ିସିନ, ଦୁଇଟି କଣ୍ଟେଣ୍ଟ। ତ ଆପଣମାନେ ଯେକୌଣସି ବ୍ରାଣ୍ଡର ଏଇ ଟେକ୍ନିକାଲର ଆଣି ଏଇ ମୋଟା ଘାସ ପାଇଁ ୟୁଜ୍ କରିପାରିବେ। ତ କୃଷକ ବନ୍ଧୁ, ୟୁଜ୍ କରିବାର ମାତ୍ରା, ତ ୟୁଜ୍ କରିବାର ମାତ୍ରା ହେଲା 8 ଗ୍ରାମର ପାଉଚ୍ ମଧ୍ୟ ଆଣିପାରିବେ, 8 ଗ୍ରାମର ଡବା ମଧ୍ୟ ଆଣିପାରିବେ। ତ ଏ 8 ଗ୍ରାମ ଆପଣମାନେ 100 ଲିଟର ପାଣିରେ ଗୋଳେଇ ଏଇ ଘାସ ହୋଇଥିବା ଧାନ ଫିଲ୍ଡରେ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ଆପଣମାନେ ନିହାତି ସ୍ପ୍ରେ କରିବା ବେଳେ ନିହାତି ପାଗ ଦେଖିକି ସ୍ପ୍ରେ କରିବେ। ତ ଯେପରିକି ଆପଣମାନେ ସ୍ପ୍ରେ କଲାବେଳେ ମେଘୁଆ ପାଗ ନଥିବ ବା 4ରୁ 5 ଘଣ୍ଟା ଯେମିତି ତା ଭିତରେ ବର୍ଷା ହେଉନଥିବ। ତ ଏଇ ମେଡ଼ିସିନ ୟୁଜ୍ କଲାବେଳେ ଆପଣମାନେ ଅଠା ମଧ୍ୟ ମିଶାଇ ପାରିବେ। ତ କୃଷକ ବନ୍ଧୁ, ପ୍ରଥମେ ଆମେ ଦେଖିବା ତ ଏଇ ଟେକ୍ନିକାଲର କେଉଁ କେଉଁ କମ୍ପାନୀର ମାର୍କେଟରେ ମିଳିପାରିବ। ତ ଆପଣଙ୍କ ଏରିଆ ନେଇ ଆପଣମାନେ ନିହାତି ମେଡ଼ିସିନ ଦୋକାନରେ ପଚାରିପାରିବେ ବା ବୁଝିପାରିବେ। ତ ପ୍ରଥମରେ ଆସିଲା ଆଡ଼ମା ଇଣ୍ଡିଆ କମ୍ପାନୀର ୱିର୍ଜର, ଦୁଇରେ ଆସିଲା ଡୁ ପଏଣ୍ଟ କମ୍ପାନୀର ଅଲ୍ ମିକ୍ସ ଏବଂ ତିନିରେ ଆସିଲା PI ଇଣ୍ଡଷ୍ଟ୍ରିଜ୍ର ପାଇମିକ୍ସ ଏବଂ ଚାରିରେ ଆସିଲା ଧନରାଜ କ୍ରପ୍ ସାଇନ୍ସର ଧରା ମିକ୍ସ। ତ କୃଷକ ବନ୍ଧୁ, ଏହିସବୁ ମେଡ଼ିସିନ ଆପଣମାନେ ନିକଟସ୍ଥ ଆପଣଙ୍କ ଏରିଆ ନେଇ ମେଡ଼ିସିନ ଦୋକାନରୁ ମଧ୍ୟ ଆଣିପାରିବେ। ତ ମୁଁ ଆପଣଙ୍କୁ ଯେଉଁ ଟେକ୍ନିକାଲ କହିଲି, ଏଇ ଟେକ୍ନିକାଲର ଏଇସବୁ ମେଡ଼ିସିନ ଦୋକାନ ମଧ୍ୟ ମିଳିପାରିବ। ତ କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ଏ ଧାନ ଫସଲରେ ମୋଟା ପତ୍ରକୁ ଆମେ କିପରି ଅତି ସହଜରେ ନିୟନ୍ତ୍ରଣ କରିପାରିବା, କମ୍ ଖର୍ଚ୍ଚ କରିବା କିନ୍ତୁ ଲାଭ ମଧ୍ୟ ଅଧିକା କରିବା। ତ କୃଷକ ବନ୍ଧୁ, ଏସବୁ ମେଡ଼ିସିନ ଆପଣମାନେ ନିହାତି 150ରୁ 200 ଟଙ୍କା ମଧ୍ୟରେ ଆପଣମାନେ ପାଇପାରିବେ। ତ କୃଷକ ବନ୍ଧୁ, ଆପଣଙ୍କ ଏରିଆରେ ଏଇ ମୋଟା ପତ୍ର ଘାସ ପାଇଁ କେଉଁ କେଉଁ ମେଡ଼ିସିନ ୟୁଜ୍ କରନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମ ଭିଡ଼ିଓ ଯଦି ଭଲ ଲାଗେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ଆମ ଚ୍ୟାନେଲ 1000 ସବସ୍କ୍ରାଇବର କ୍ରସ୍ କରିଛି। ତ କୃଷକ ବନ୍ଧୁ, ଆପଣମାନେ ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏଇ ଚାଷ ଭିତ୍ତିକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ମୁଁ ବୁଲୁ ପୁଣି ଥରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବି। ଆଜି ପାଇଁ ଏତିକି ରହିଲି, ନମସ୍କାର।